ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଜମ୍ମୁ ଓ କାଶ୍ମୀରରେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ସମ୍ବିଧାନର ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ମତଦାନ ସାବ୍ୟସ୍ତ କରିବେ ଉପତ୍ୟକାବାସୀ। 24 ଆସନରେ ପଡ଼ିବ ଭୋଟ। ମଇଦାନରେ 219 ପ୍ରାର୍ଥୀ, ସବୁଠି କଡ଼ା ସୁରକ୍ଷା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ ଆତିଶୀ ମର୍ଲେନା। କେଜରିୱାଲଙ୍କ ଇସ୍ତଫା ପରେ ଆପ୍ ବିଧାୟକ ଦଳ ବୈଠକରେ ଆତିଶୀଙ୍କ ନାଁରେ ବାଜିଲା ମୋହର। ତେଣେ 6 ମାସ ଧରି ସିଏମ୍ ଶୂନ୍ୟ ଥିବା ଦିଲ୍ଲୀରେ ଆପ୍ର ଡ୍ରାମା କହି ବିଜେପିର ସମାଲୋଚନା। ପୁରା ହେଲା ପ୍ରତିଶ୍ରୁତି, ଆରମ୍ଭ ହେଲା ସୁଭଦ୍ରା। ଭୁବନେଶ୍ୱର ଜନତା ମଇଦାନରେ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ଲାଭବାନ ହେବେ କୋଟିଏରୁ ଅଧିକ ମହିଳା। ଆବାସ ସହରୀ 2.0 ସହ ବହୁ ପ୍ରକଳ୍ପର କଲେ ଶୁଭାରମ୍ଭ ଓ ଶିଳାନ୍ୟାସ। ପ୍ରତୀକ୍ଷାର ଅନ୍ତ, ଖାତାକୁ ଗଲା ସୁଭଦ୍ରା ଟଙ୍କା। 25 ଲକ୍ଷ ହିତାଧିକାରୀଙ୍କ ପାଖକୁ ପ୍ରଥମ କିସ୍ତି ଯିବା ପରେ ଖୁସିର ଲହରୀ। ମୁଖ୍ୟମନ୍ତ୍ରୀ କହିଲେ ସ୍ୱାବଲମ୍ବୀ ହେବେ ମହିଳା। ପ୍ରଭାତୀଙ୍କ ସୂଚନା, ସବୁ ଯୋଗ୍ୟ ଯେଭଳି ପାଇବେ ତା ଉପରେ ଗୁରୁତ୍ୱ। ମୋଦି ମାନିଆରେ ବୁଡ଼ିଲା ରାଜଧାନୀ। ଗାଡ଼କଣରେ ପିଏମ୍ ଆବାସ ହିତାଧିକାରୀଙ୍କୁ ଗୃହ ପ୍ରବେଶ କରାଇ ଜଗନ୍ନାଥଙ୍କୁ ପୂଜା କଲେ, କ୍ଷୀରି ଖାଇଲେ ପ୍ରଧାନମନ୍ତ୍ରୀ। କହିଲେ ଜନ୍ମଦିନରେ ଆଦିବାସୀ ମାଙ୍କ ହାତରୁ କ୍ଷୀରି ଖାଇ ମନେ ପଡ଼ିଗଲେ ମୋ ମା। ରାଜଧାନୀର ଆଦର୍ଶ ଥାନାରେ ଜଘନ୍ୟ କାଣ୍ଡ। ରାତି ତମାମ ଆର୍ମି ମେଜର ଓ ବାନ୍ଧବୀଙ୍କୁ ଭରତପୁର ପୋଲିସର ସାଂଘାତିକ ନିର୍ଯାତନା। ବାନ୍ଧବୀଙ୍କୁ ଆଇଆଇସିଙ୍କ ଦୁଷ୍କର୍ମ ଧମକର ଅଭିଯୋଗକୁ ନେଇ ହଇଚଇ। ସେନାର ଉଦ୍ବେଗ ପରେ କ୍ରାଇମବ୍ରାଞ୍ଚର ତନାଘନା। ମୋଦି ସରକାର 3.0 100 ଦିନ ପୂର୍ତ୍ତି। ଓଟିଭିକୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ଭାରତକୁ ବିକଶିତ କରିବା ଲାଗି 100 ଦିନରେ ହୋଇଛି ଅନେକ କାମ। ରେଳ ସୁରକ୍ଷା ପାଇଁ ଆଗାମୀ 6 ବର୍ଷରେ ସାରା ଦେଶରେ ଲଗାଯିବ କବଚ ସିଷ୍ଟମ। ଖୋଲିବ କି ଗୁପ୍ତ ରତ୍ନଭଣ୍ଡାର ରହସ୍ୟ? ମରାମତି ପୂର୍ବରୁ କାଲିଠୁ ରତ୍ନଭଣ୍ଡାରର ପ୍ରାରମ୍ଭିକ ଯାଞ୍ଚ କରିବ ଏଏସ୍ଆଇ। ସିଏସ୍ଆଇଆର୍ ଓ ଏନ୍ଜିଆର୍ଆଇ ବିଶେଷଜ୍ଞଙ୍କ ଉପସ୍ଥିତିରେ 3 ଦିନ ଧରି ଚାଲିବ ନିରୀକ୍ଷଣ। ଯାଞ୍ଚ ସମୟରେ ବନ୍ଦ ରହିବ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ। ସମ୍ବିଧାନର ଧାରା 370 ଉଚ୍ଛେଦ ପରେ ଆସନ୍ତାକାଲି ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। 90 ଆସନ ମଧ୍ୟରୁ 24ଟି ବିଧାନସଭା ଆସନ ପାଇଁ ଆସନ୍ତାକାଲି ହେବ ମତଦାନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆସନ୍ତାକାଲି ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 7 ଜିଲ୍ଲାର 24 ଆସନରେ ପଡ଼ିବ ଭୋଟ। ସେ ସବୁ ବିଧାନସଭା ହେଉଛି ପୁଲୱାମା, ସୋପିଆନ, ଅନନ୍ତନାଗ, କୁଲଗାଁव, ରାମବନ, କିସ୍ୱାର ଏବଂ ଡୋଡା। ଆସନ୍ତାକାଲି 219 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 23,27,000 ଭୋଟର। କାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଦ୍ୱିତୀୟ ପର୍ଯ୍ୟାୟ ସେପ୍ଟେମ୍ବର 25ରେ ଏବଂ ଶେଷ ତଥା ତୃତୀୟ ପର୍ଯ୍ୟାୟ ଭୋଟ ଅକ୍ଟୋବର 1ରେ ହେବ। ତେବେ ମୁସଲିମ ବହୁଳ କାଶ୍ମୀରର 47 ଏବଂ ହିନ୍ଦୁ ବହୁଳ ଜମ୍ମୁ ଅଞ୍ଚଳର 43 ବିଧାନସଭା ଆସନରେ କେଉଁ ଦଳ କିଏ କମାଲ କରିବ ଆସନ୍ତା ଅକ୍ଟୋବର 8 ତାରିଖରେ ସ୍ପଷ୍ଟ ହେବ। କାରଣ ଅକ୍ଟୋବର ହେଉଛି ଅକ୍ଟୋବର 8ରେ କାଉଣ୍ଟିଂ ଡେ।
साल के लिए हमने बड़ा इंतजाम किया है। आप देख रहे हैं वहाँ वेटिंग रूम्स भी है, फीमेल्स के लिए अलग है, मेल्स के लिए अलग है, वहाँ भी मेल्स के लिए अलग है, फीमेल्स के लिए अलग है। गर्ज हर तरह से हमने पूरी इंतजाम रखे हैं, कोई दिक्कत नहीं होगी। वॉशरूम अच्छे हैं, ये वाटर फैसिलिटी सबसे ज़्यादा अच्छी है हमारी। हर एक जगह आप देखिए, अगर आप कैमरा को घुमा रहे हैं तो यहाँ बड़ी जगह है, बहुत ही पुरफिजा एरिया है, तो इंशाल्लाह कोई दिक्कत नहीं होगी।
ଇସ୍ତଫା ଦେଲେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଆଜି ଅରବିନ୍ଦ କେଜରିୱାଲ ଇସ୍ତଫା ଦେଇଛନ୍ତି। ଦିଲ୍ଲୀ ସରକାରରେ ଏକାଧିକ ବିଭାଗର ମନ୍ତ୍ରୀ ଥିବା ଆତିଶୀ ମର୍ଲେନା ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଆପ୍ ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆପ୍ ବିଧାୟକମାନେ ଆତିଶୀଙ୍କୁ ବିଧାୟକ ଦଳର ନେତା ଭାବେ ବାଛିଛନ୍ତି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ପ୍ରାୟ 6 ମାସ ଜେଲ୍ ରହିବା ପରେ ନିକଟରେ ଜାମିନରେ ଆସିଥିଲେ କେଜରିୱାଲ। ହେଲେ ଆସୁ ଆସୁ ଘୋଷଣା କରିଥିଲେ 48 ଘଣ୍ଟାରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ। ଆଜି ସେ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି। ସେପଟେ ଭାବି ମୁଖ୍ୟମନ୍ତ୍ରୀ ଆତିଶୀ ମର୍ଲେନା ଉପରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। କହିଛନ୍ତି ଆଜିର ଦିନ ଉଭୟ ଆମ୍ ଆଦମୀ ପାର୍ଟି ଏବଂ ଦିଲ୍ଲୀବାସୀଙ୍କ ପାଇଁ ଦୁଃଖର ଦିନ। କେଜରିୱାଲଙ୍କୁ ଦିଲ୍ଲୀବାସୀ ପୁଣି ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିବେ ବୋଲି କହିଛନ୍ତି ଆତିଶୀ। ସେପଟେ ବିଜେପି କହିଛି ଗତ 6 ମାସ ହେଲା ମୁଖ୍ୟମନ୍ତ୍ରୀ ଶୂନ୍ୟ ଥିଲା ଦିଲ୍ଲୀ, ଜନତାଙ୍କ ଆଗରେ କେଜରିୱାଲ ଡ୍ରାମା କରୁଛନ୍ତି ବୋଲି ସାଂସଦ ମନୋଜ ତିୱାରୀ କହିଛନ୍ତି।
अरविंद केजरीवाल जी ने अपना इस्तीफा दिया है। ये आम आदमी पार्टी के लिए, हमारे पूरे विधायक दल के लिए, दिल्ली के लोगों के लिए एक दुख का क्षण है। पूरी दिल्ली में लोग अरविंद केजरीवाल जी के इस्तीफे से दुखी हैं, लेकिन साथ ही दिल्ली के लोग इस बात का प्रण ले रहे हैं कि आने वाले चुनाव में वो अरविंद केजरीवाल जी को फिर से मुख्यमंत्री बनाना चाहते हैं।
तो हर मुख्यमंत्री जेल में जाने से पहले इस्तीफा देता है, मगर अरविंद केजरीवाल जी ने ऐसा नहीं किया।
अपनी जिद पे अड़े रहे। जब उनके रास्ते बंद हो गए तब उन्होंने आतिशी मार्लेना को लाना है, इस्तीफा देना है। ये एक बड़ा ड्रामा है दिल्ली के लोगों की आंखों पे पट्टी डालने का कि देखो देखो जी, मैं तो दिल्ली के लिए बहुत त्याग कर रहा हूं। दिल्ली का जो नुकसान कर दिया अरविंद केजरीवाल जी ने, वो किसी इस्तीफा से पूरा नहीं हो सकता।
ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ହେବେ ଆତିଶୀ ମର୍ଲେନା। କଂଗ୍ରେସର ଶୀଲା ଦୀକ୍ଷିତ ଏବଂ ବିଜେପିର ସୁଷମା ସ୍ୱରାଜଙ୍କ ପରେ ସମ୍ଭାଳିବେ ଦିଲ୍ଲୀ ସରକାରଙ୍କ ଦାୟିତ୍ୱ। ତେବେ କିଏ ଆତିଶୀ ମର୍ଲେନା? କାହିଁକି ତାଙ୍କ ଉପରେ ଭରସା କଲେ କେଜରିୱାଲ? 43 ବର୍ଷୀୟା ଆତିଶୀ ମର୍ଲେନା ଆମ୍ ଆଦମୀ ପାର୍ଟିର ଜଣେ ପୁରୁଖା ନେତା, ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବିଶ୍ୱସ୍ତ ଆଉ ଦିଲ୍ଲୀ ସରକାରରେ ଟାଣୁଆ ମନ୍ତ୍ରୀ। ତାଙ୍କ ହାତରେ ରହିଛି ଦିଲ୍ଲୀ କ୍ୟାବିନେଟ୍ର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ, ଶିକ୍ଷା, ପର୍ଯ୍ୟଟନ, ସଂସ୍କୃତି, ପୂର୍ତ୍ତ, ଶକ୍ତି ମନ୍ତ୍ରୀ। ଏବଂ ତାଙ୍କ ହାତରେ ଏବେ ଗୁରୁତ୍ୱପୂର୍ଣ୍ଣ 6ଟି ବିଭାଗ ସମେତ 14ଟି ବିଭାଗ ରହିଛି। କେଜରିୱାଲଙ୍କ ଗିରଫଦାରୀ ପରେ ଆତିଶୀ ଆପ୍ ସରକାର ପ୍ରମୁଖ ଚେହେରା ଭାବେ ଉଭା ହୋଇଥିଲେ। 2013ରେ ଆପ୍ରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ କାଲକାଜିରୁ ବିଧାୟିକା ଅଛନ୍ତି। 2019 ଲୋକସଭା ନିର୍ବାଚନରେ ପରାଜୟ ପରେ 2020ରେ ପ୍ରଥମ ଥର ବିଧାୟିକା ବନିଥିଲେ। ସୁଷମା ସ୍ୱରାଜ ଓ ଶୀଲା ଦୀକ୍ଷିତଙ୍କ ପରେ ଆତିଶୀ ବନିବେ ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ। ଯେଉଁଦିନ ଅଭୟାଙ୍କ ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ, ସେଇଦିନ ଆମର ବିଜୟ ହେବ। ଗଣମାଧ୍ୟମ ଆଗରେ ଆଜି ଏଭଳି ମନ୍ତବ୍ୟ ରଖିଛନ୍ତି କୋଲକାତା ପୀଡ଼ିତା ଅଭୟାଙ୍କ ବାପା। ସେ କହିଛନ୍ତି, 2021ରେ ବି ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆସିଥିଲା। ସେତେବେଳେ ଯଦି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସନ୍ଦୀପ ଘୋଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତେବେ ଆଜି ମୋ ଝିଅ ବଞ୍ଚି ଯାଇଥାନ୍ତା ବୋଲି ସେ କହିଛନ୍ତି। ଏ ମାମଲାରେ ସିବିଆଇର ତଦନ୍ତ ଠିକ୍ ଦିଗରେ ଚାଲିଥିବା କହିଛନ୍ତି ଅଭୟଙ୍କ ବାପା।
সুপ্রিম কোর্টের ওপরে আমাদের 100% ভরসা, বারবার বলছি, এবং তারা সঠিকভাবে আমাদের এই যে বিচার ব্যবস্থা ঠিকমতো চালিয়ে নিয়ে যাবেন এবং সবাইকে গাইড করে একটা সুষ্ঠু সমাধান করার চেষ্টা অবশ্যই করবেন। শুনুন, এইটা বিচারাধীন বিষয়, তিনি যেটা ভালো মনে করেছেন তাই বলেছেন। সিবিআই যা বলছে, সিবিআই এর কথা বলছে, সিবিআই কি করছে আমাদের তো বলছে না, আমাদের শুধু বলছে আমরা আমাদের সাধ্যমতো চেষ্টা করছি যাতে সমাধান করতে পারি। আমি একটাই কথা বলবো, যারা যারা এই আমার মেয়ের হত্যার সম্বন্ধে জড়িত আছে তারা উপযুক্ত পরোক্ষভাবে যারা জড়িত আছে তারা শাস্তি পাবে।
ପୁରା ହେଲା ପ୍ରତିଶ୍ରୁତି, ଆରମ୍ଭ ହେଲା ସୁଭଦ୍ରା। ଭୁବନେଶ୍ୱର ଜନତା ମଇଦାନରେ ରାଜ୍ୟ ସରକାରଙ୍କ ଏହି ବହୁ ପ୍ରତୀକ୍ଷିତ ଯୋଜନାର ଆଜି ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ନିର୍ବାଚନ ସମୟରେ ଯାହା କହିଥିଲୁ କ୍ଷମତାକୁ ଆସିବା ପରେ ତାହା କରୁଛୁ। ସୁଭଦ୍ରା ଯୋଜନା ଦ୍ୱାରା ରାଜ୍ୟର କୋଟିଏରୁ ଅଧିକ ମହିଳା ଲାଭବାନ ହେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏ ଅବସରରେ ରେଳ ଆବାସ ସହିତ ଅନେକ ପ୍ରକଳ୍ପର ବି ଶୁଭାରମ୍ଭ ହୋଇଛି।
କଥା ରଖିଲେ ମୋଦି, ମହିଳାଙ୍କୁ ଦେଲେ ସୁଭଦ୍ରା ଭେଟି। ଖେଳିଲା ଖୁସି, ଉଡ଼ାଣ ଭରିଲା ସ୍ୱାବଲମ୍ବୀ ହେବାର ସ୍ୱପ୍ନ। ଅତୁଲ୍ୟ ଉତ୍ସାହ, ଉଲ୍ଲାସ। ଇଏ ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଭୁବନେଶ୍ୱର ଜନତା ମଇଦାନରେ ନିଜ ନିଜ ସ୍ୱପ୍ନ ପୂରା ହେଉଥିବାର ଦେଖିବାକୁ ଅପେକ୍ଷାରତ ହଜାର ହଜାର ମହିଳାଙ୍କ ଉପସ୍ଥିତିରେ ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିମୋଟର ବଟନ ଦବେଇ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ଏଥିସହ ନିଜ ଜନ୍ମଦିନରେ 5 ଜଣ ସୁଭଦ୍ରା ହିତାଧିକାରୀଙ୍କୁ ନିଜ ହାତରେ ସୁଭଦ୍ରା ଯୋଜନା ବାବଦ 50,000 ଟଙ୍କାର ଗ୍ୟାରେଣ୍ଟି ପ୍ରଦାନ ସହ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ।
हमारी नारी शक्ति की बराबर भागीदारी होती है, इसलिए महिलाओं की उन्नति, महिलाओं का बढ़ता सामर्थ्य, ये ओडिशा के विकास का मूल मंत्र होने वाला है। सुभद्रा योजना मां और भଉଣୀ ମାନଙ୍କୁ ସଶକ୍ତ କରୁ। ମା ସୁଭଦ୍ରା ନିକଟରେ ଏହା ମୋର ପ୍ରାର୍ଥନା।
ପଇସା ଆମ ପିଲାମାନେ ପଢ଼େଇବୁ। ପ୍ରଧାନମନ୍ତ୍ରୀ କ'ଣ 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 କରିବ ବୋଲେ କହିଲାକୁ ନାଇଁ, ଆମ ପିଲାମାନଙ୍କୁ ପଢ଼େଇବୁ, ପଇସା ଦେଲେ ଆମକୁ ଖୁସି।
ସେଟା ମୁଁ ଏଇ ଗୋଟେ ଛୋଟ ଦୋକାନଟେ ଦେବାକୁ ଚାହୁଁଛି, କିରାଣା ଦୋକାନଟେ। ମୁଁ ତ ବହୁତ ଖୁସି ହେଲି ପ୍ରଧାନମନ୍ତ୍ରୀ ସାଙ୍ଗେ କଥା ହେଇକରି, ଆଉ ବହୁତ ଖୁସି ଲାଗିଲା। ମୁଇଁ ଯାଇକରି ଷ୍ଟେଜରେ ତାଙ୍କର ସାଙ୍ଗେ କଥା ହେଇକରି ସେ କହିଲେ କ'ଣ କରିବ ଏ ପଇସା ନେଇକରି, ତ ମୁଁ କହିଲି ମୁଁ ଏଇଟା ଦୋକାନଟେ କରିବାକୁ ଚାହୁଁଛି।
ଏହି ଅବସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅନ୍ତର୍ଗତ 15 ଲକ୍ଷ ହିତାଧିକାରୀଙ୍କୁ ମଞ୍ଜୁରୀ ପତ୍ର ପ୍ରଦାନ, 10 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ, ଆବାସ ପ୍ଲସ୍ ଓ ଆବାସ ଯୋଜନା ସହରୀ 2.0ର ଶୁଭାରମ୍ଭ ସହ ନ୍ୟାସନାଲ ହାଇୱେ ପକ୍ଷରୁ 1000 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପର ଶିଳାନ୍ୟାସ, 2900 କୋଟି ଟଙ୍କାର ବିଭିନ୍ନ ରେଲୱେ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ।
जय जगन्नाथ।
ଉଦ୍ବୋଧନରେ ନିର୍ବାଚନ ସମୟର ପ୍ରତିଶ୍ରୁତି କଥା ମନେ ପକାଇ କହିଥିଲେ, ଯାହା କହିଥିଲୁ ତାହା କରୁଛୁ। ସରକାର ହେବା କ୍ଷଣି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବୁ କହିଥିଲୁ, ଖୋଲିଲୁ। ରତ୍ନଭଣ୍ଡାର ଖୋଲିବାକୁ କହିଥିଲୁ, ଖୋଲା ହେଲା। ମଧ୍ୟମ ବର୍ଗ ଦେଖିଥିବା ସବୁ ସ୍ୱପ୍ନକୁ ପୂରଣ କରାଯିବାକୁ ବିଜେପି ଡବଲ ଇଞ୍ଜିନ୍ ସରକାର ବଦ୍ଧପରିକର ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। କେବଳ ସେତିକି ନୁହେଁ, 100 ଦିନ ସରକାରର ସଫଳତା ଗଣାଇ ବିଗତ 10 ବର୍ଷରେ ଓଡ଼ିଶାକୁ ଯାହା ମିଳୁଥିଲା ଏବେ ତାଠୁ ଅଧିକ ମିଳିବ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶାରେ କ'ଣ ନାହିଁ ବୋଲି କହି ଏକାଠି ମିଶି ଓଡ଼ିଶାକୁ ସୁନାର ଓଡ଼ିଶା ବନାଇବା, ଯାହାକୁ ସାରା ଦୁନିଆ ଦେଖିବ ବୋଲି କହିଛନ୍ତି ମୋଦି।
आज आप देखिए, जो वादे हमने किए थे वो अभूतपूर्व गति से पूरे हो रहे हैं। हमने कहा था हम सरकार बनते ही भगवान जगन्नाथ के मंदिर के चारों द्वार खोलेंगे। सरकार बनते ही हमने भगवान जगन्नाथ मंदिर परिषद के बंद द्वार खुलवा दिए। जैसा हमने कहा था, मंदिर का रत्न भंडार भी खोल दिया गया। देश भर के लगभग 30 लाख परिवारों का गृह प्रवेश करवाया गया है। अभी तीसरे कार्यकाल में हमारी सरकार के कुछ महीने ही हुए हैं, इतने कम समय में ही 15 लाख नए लाभार्थियों को आज स्वीकृति पत्र भी दे दिए गए हैं और इसमें बड़ी संख्या में मेरे ओडिशा के गरीब परिवार भी शामिल हैं। ओडिशा के पास वो सब कुछ है जो एक विकसित राज्य के लिए जरूरी होता है। उद्योगों के लिए अवसर, पर्यटन की अपार संभावनाएं, क्या कुछ यहां नहीं है। 10 वर्ष पहले केंद्र की तरफ से ओडिशा को जितना पैसा मिलता था, आज उससे 3 गुना ज्यादा पैसा मिलता है।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭକୁ ନେଇ ଆଜି ଯେମିତି ଉଠୁଥିଲା ପଡୁଥିଲା ରାଜଧାନୀ। କେଉଁଠି ଜନ୍ମଦିନ ଲଡୁ ବଣ୍ଟା ଚାଲିଥିଲା ତ ଠାକୁ ଠା କେଉଁଠି ଚାଲିଥିଲା ପାରମ୍ପରିକ ନୃତ୍ୟ ପ୍ରଦର୍ଶନ। ବର୍ଷା ବି ରୋକିପାରିନଥିଲା ଲୋକଙ୍କ ଉତ୍ସାହ। ପ୍ରତିକୂଳ ପାଗ ସତ୍ତ୍ୱେ ପ୍ରଧାନମନ୍ତ୍ରୀଙ୍କ ଝଲକ ଟିକକ ପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା ଏୟାରପୋର୍ଟରୁ ଗାଡ଼କଣ ଯାଏଁ ରାସ୍ତାର ଉଭୟ ପାର୍ଶ୍ୱ, ଯାହାର ଫଟୋକୁ ପ୍ରଧାନମନ୍ତ୍ରୀ ବି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। Bureau report, OTV.
Bhubaneswar ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଜଣେ ଛାତ୍ରଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ ପାଇଁ କହିଲା ରାଜଭବନ। ମୃତ ଛାତ୍ର ଝାଡ଼ଖଣ୍ଡର। ଏ ସନ୍ଦେହଜନକ ମୃତ୍ୟୁର ନିରପେକ୍ଷ ତଦନ୍ତ ପାଇଁ ରାଜଭବନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ଅନୁରୋଧ କରିଛି ରାଜଭବନ। ମିଳିଥିବା ସୂଚନା ଅନୁଯାୟୀ ଗତ 10 ତାରିଖରେ ଜାଗମରା ଅଞ୍ଚଳର ଏକ ଘରୋଇ କଲେଜରେ ନାଁ ଲେଖାଇଥିଲେ ଛାତ୍ର। ନାମଲେଖାର ମାତ୍ର 3 ଦିନ ପରେ ସମ୍ପୃକ୍ତ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ଭୁବନେଶ୍ୱର ଆଇଟିଆର୍ କଲେଜର ସମ୍ପୃକ୍ତ ଛାତ୍ରଙ୍କର ନାଁ ଅଭିଷେକ ରବି। ତାଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି ଏବଂ ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଦୁଃଖ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଆଇଟିଆର୍ ଇଞ୍ଜିନିୟରିଂ ଛାତ୍ରଙ୍କ ମୃତ୍ୟୁ ମାମଲାରେ ସ୍ପଷ୍ଟୀକରଣ ରଖିଛନ୍ତି ଅନୁଷ୍ଠାନର କର୍ତ୍ତୃପକ୍ଷ। କହିଛନ୍ତି, ପୋଲିସ ଘଟଣାର ତଦନ୍ତ କରୁଛି। ଚଟାଣ ଉପରେ ସମ୍ପୃକ୍ତ ଛାତ୍ର ଜଣକ ପଡ଼ିଥିବା ଦେଖି ତୁରନ୍ତ ଆମେ ମେଡିକାଲ ଟିମ୍ କ୍ୟାମ୍ପସରେ ପହଞ୍ଚିଥିଲା ଏବଂ ସମ୍ପୃକ୍ତ ଛାତ୍ରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ସେହି ସମୟରେ ତୁରନ୍ତ ପୋଲିସ ଏବଂ ସମ୍ପୃକ୍ତ ଛାତ୍ରଙ୍କ ପରିବାରକୁ ଜଣାଇ ଦିଆଯାଇଥିଲା। ଅଭିଭାବକ ଆଉ ପୋଲିସ ସାମ୍ନାରେ ମୃତ ଛାତ୍ରଙ୍କ ବ୍ୟବଚ୍ଛେଦ କରାଯାଇଥିଲା ଏବଂ ଭୁବନେଶ୍ୱର ଏମ୍ସରେ ବ୍ୟବଚ୍ଛେଦ ହୋଇଥିଲା। ଏହା ଆତ୍ମହତ୍ୟା ଜନିତ ମାମଲା ଭଳି ଜଣାପଡ଼ିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା କହିଛନ୍ତି ଆଇଟିଆର୍ କର୍ତ୍ତୃପକ୍ଷ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଆଇଟିଆର୍ କର୍ତ୍ତୃପକ୍ଷଙ୍କ ଯେଉଁ ସ୍ପଷ୍ଟୀକରଣ ଯେ ଚଟାଣରେ ପଡ଼ିଥିବା ଦେଖିକି ତୁରନ୍ତ ଆମ ଡାକ୍ତରୀ ଟିମ୍ ସେଠାରେ ପହଞ୍ଚିଥିଲା ଏବଂ ଆମେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ମଧ୍ୟ ନେଇଥିଲୁ। ଅଭିଭାବକଙ୍କୁ ତୁରନ୍ତ ଖବର ଦିଆଯାଇଥିଲା। ଅଭିଭାବକ ପୋଲିସର ଉପସ୍ଥିତିରେ ହିଁ ଛାତ୍ର ଜଣଙ୍କର ବ୍ୟବଚ୍ଛେଦ କରାଯିବାର ନିଷ୍ପତ୍ତି ନିଆଯାଇଥିଲା ଏବଂ ଏମ୍ସରେ ଆମେ ଭର୍ତ୍ତି କରିଥିଲୁ ଛାତ୍ର ଜଣଙ୍କୁ ଏବଂ ସେଠାରେ ହିଁ ତାଙ୍କର ବ୍ୟବଚ୍ଛେଦ ହୋଇଛି। ଆସନ୍ତାକାଲି ଆକାଶ ମାର୍ଗରୁ ବାଲେଶ୍ୱର ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସକାଳ 9:30 ସମୟରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ବାଲେଶ୍ୱର ଯିବେ। ଏରିଆଲ ସର୍ଭେ କରିବା ପରେ ଦିନ 11ଟା ବେଳେ ବାଲେଶ୍ୱର ପଦ୍ମାବତୀ ପାର୍କ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ସେଠି ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ସହିତ କନଫରେନ୍ସ ହଲ୍ରେ ବନ୍ୟା ସ୍ଥିତିର ମୁକାବିଲା ନେଇ ଆଲୋଚନା କରିବେ। ଏହି ସମୟରେ ବାଲେଶ୍ୱର ଜିଲ୍ଲାପାଳ ଆଉ ଏସ୍ପିଙ୍କ ସହିତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିବେ। ସୁବର୍ଣ୍ଣରେଖାର ବନ୍ୟା ଜଳରେ ବୁଡ଼ିଛି ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଆଉ ବସ୍ତା ବ୍ଲକ। ବୁଢ଼ାବଳଙ୍ଗ ଆଉ ଜଳକା ବି ଫୁଲୁଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।